ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଇଡ୍ ଚ୍ୟାନେଲକୁ। ଆମେ ସାଧାରଣତଃ ନାନ୍ କିମ୍ବା ଗାର୍ଲିକ୍ ବଟର୍ ନାନ୍ ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ ଖାଇଥାଉ ଏବଂ ନାନ୍ ବନେଇବା ପାଇଁ ବହୁତ ବଡ଼ ବଡ଼ ତନ୍ଦୁରର ୟୁଜ୍ କରାଯାଇଥାଏ। କିନ୍ତୁ ଆଜି ମୁଁ ଘରେ ବନେଇବି ଗାର୍ଲିକ୍ ବଟର୍ ନାନ୍, ଆଉ ତାହା ବି ସେହି ନର୍ମାଲ ତାୱାରେ ହିଁ, ଯେଉଁଥିରେ ଆମେ ରୁଟି କିମ୍ବା ପରଟା ବନେଇଥାଉ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗାର୍ଲିକ୍ ବଟର୍ ନାନ୍ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ମଇଦା 2 କପ୍, ତା ସହ ମୁଁ ଏଠି ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ, ଚିନି 1 ଟେବୁଲ୍ ସ୍ପୁନ୍, ଦହି ହାଫ୍ କପ୍, ବେକିଂ ପାଉଡ଼ର ଆଡ଼୍ କରିଦେଉଛି 1 ଟି ସ୍ପୁନ୍, ବେକିଂ ସୋଡ଼ା ଆଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍, ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେଉଛି 2 ଟେବୁଲ୍ ସ୍ପୁନ୍। ତା ସହ ମୁଁ ଏଠି ଆଡ଼୍ କରିଦେଉଛି ଆଗରୁ କୋରିକି ରଖିଥିବା କିଛି ରସୁଣକୁ। ମୁଁ ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି ଏବଂ ରୁଟି ବନେଇବା ପାଇଁ ଯେମିତି ଅଟା ଦଳନ୍ତି, ଏହାର ଅଟା ମଧ୍ୟ ଠିକ୍ ସେହିପରି ସ୍ମୁଥ୍ ହିଁ ହେବ। ଏହି ଅଟା ଦଳିବା ପାଇଁ ମୁଁ ଏଠି ନେଇଯାଇଛି 1/4 କପ୍ ଉଷୁମ ପାଣି। ଆପଣମାନେ ଚାହିଁଲେ ନର୍ମାଲ ପାଣି ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଏହାକୁ କଭର୍ କରିକି 20 ମିନିଟ୍ ଯାଏଁ ଛାଡ଼ି ଦେଉଛି। 20 ମିନିଟ୍ ହେଇସାରିଲାଣି ଏବଂ ଆମର ଅଟା ମଧ୍ୟ ରେଡ଼ି ହୋଇଯାଇଛି। ତାହେଲେ ଚାଲନ୍ତୁ ଆମେ ଏବେ ନାନ୍ ବନେଇବା ଷ୍ଟାର୍ଟ କରିବା। ମୁଁ ଏହି ଅଟାକୁ ପୁଣି ଥରେ ଟିକେ ଦଳି ଦେଉଛି। ଏବେ ଚାଲନ୍ତୁ ଆମେ ଏବେ ନାନ୍ ବନେଇବା ଷ୍ଟାର୍ଟ କରିବା। ଆପଣମାନେ ଏହି ନାନ୍କୁ ଚାହିଁଲେ ଓଭାଲ୍ ସେପ୍ କିମ୍ବା ରାଉଣ୍ଡ ସେପ୍ ଦେଇପାରିବେ। ମୁଁ ଏହାକୁ ମଇଦାରେ ଡଷ୍ଟ କଲି, ଆପଣମାନେ ଚାହିଁଲେ ଯେକୌଣସି ଚୁନାରେ ଡଷ୍ଟ କରିପାରିବେ। ତ ଆପଣମାନେ ଦେଖନ୍ତୁ, ମୁଁ ମୋର ନାନ୍କୁ ଓଭାଲ୍ ସେପ୍ରେ ବନେଇ ଦେଇଛି। ଏବେ ମୁଁ ଆ ଉପରେ ସ୍ପ୍ରେଡ୍ କରିଦେଉଛି କଳା ଜିରା। କଳା ଜିରା ପକାଇବା ଦ୍ୱାରା ନାନ୍ରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି କୋରିକି ରଖିଥିବା କିଛି ରସୁଣକୁ। ତା ସହ ଆଡ଼୍ କରିଦେଉଛି କିଛି କାଟିକି ରଖିଥିବା ଧନିଆ ପତ୍ର। ଏବେ ମୁଁ ଏହାକୁ ଟିକେ ପ୍ରେସ୍ କରିବା ପାଇଁ ପୁଣି ଥରେ ଏହାକୁ ଟିକେ ରୋଲ୍ କରିଦେଉଛି। ତ ଆମର ଗୋଟିଏ ନାନ୍ ବନେଇବା ପାଇଁ ରେଡ଼ି ହୋଇଗଲା। ଆପଣମାନେ ଦେଖିଲେ ନା, ଏହା ବନେଇବା ବହୁତ ଇଜି। ଯେହେତୁ ଆମେ ଏହାକୁ ତାୱାରେ ବନେଇବା, ତେଣୁ ମୁଁ ଏହାର ପଛପଟେ ଟିକେ ପାଣି ଲଗାଇ ଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି ଆପଣମାନେ ମଧ୍ୟ ସେହି ପ୍ରୋସେସ୍ରେ ବନେଇବେ। ମୁଁ ଏଇଠି ନେଇଯାଇଛି ଲୁହାର ଗୋଟିଏ ଗରମ ତାୱା, ତା ଉପରେ ପକାଇ ଦେଉଛି ନାନ୍କୁ। ଆପଣମାନେ ଦେଖନ୍ତୁ, ଏହା ଟିକେ ଟିକେ ଫୁଲିଲାଣି। ନାନ୍ର ତଳ ସାଇଡ଼୍ ଅଲରେଡ଼ି କୁକ୍ ହୋଇଗଲାଣି। ଏବେ ଆମେ ଏହାର ଉପର ସାଇଡ଼୍କୁ କୁକ୍ କରିବା। ତାୱାକୁ ଏମିତି ଓଲଟାଇକି ଉପର ସାଇଡ଼୍ଟା କୁକ୍ କରାଯାଏ। ତ ଆପଣମାନେ ଦେଖନ୍ତୁ, ଏହାର ଉପର ସାଇଡ଼୍ର କଲର୍ କେତେ ବଢ଼ିଆ ଆସିଗଲାଣି ଏବଂ ଏହା କେତେ ଇଜିଲି ମଧ୍ୟ ତାୱାରୁ ବାହାରି ଯାଉଛି। ଏବେ ମୁଁ ଆ ଉପରେ ଟିକେ ବଟର୍ ଗ୍ରୀସ୍ କରିଦେଉଛି। ତ ଆମର ଗୋଟିଏ ଗାର୍ଲିକ୍ ବଟର୍ ନାନ୍ ବନିକି ରେଡ଼ି ହୋଇଗଲା। ଆପଣମାନେ ଦେଖନ୍ତୁ, ଏହା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏହା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଆମେ ଏବେ ଏହାକୁ ସର୍ଭ କରିବା। ଆପଣମାନେ ଦେଖନ୍ତୁ, ଏହା କେତେ ସଫ୍ଟ ହୋଇଛି ଏବଂ ଏହାର ଟେଷ୍ଟ ବିଲକୁଲ ରେଷ୍ଟୁରାଣ୍ଟ ଭଳି ହିଁ ଲାଗିବ।
ଆପଣମାନେ ଦେଖିଲେ ନା ଗାର୍ଲିକ୍ ବଟର୍ ନାନ୍ ବନେଇବା କେତେ ଇଜି? ଆପଣ ଏହି ରେସିପି ଆପଣଙ୍କ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ ମୋତେ ନିଶ୍ଚିତ ଭାବରେ ଜଣାଇବେ କି କେମିତି ଲାଗିଲା। ଆପଣମାନେ ଚାହିଁଲେ ପ୍ଲେନ୍ ନାନ୍ ମଧ୍ୟ ଏହି ୱେରେ ହିଁ ବନେଇ ପାରିବେ। ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସେ, ତେବେ ଏହାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।